ଖାଇ ପିଇକି କୋଦା ହେଇକି ବସିଲେ କଣ କାମ ହବ କିରେ? କିଛି ଯଦି କାମ ଦାମ ନାହିଁ ତେବେ ଚଷୁ କୁଟୁନ। ପାଠ କହିଲା ହାତ ଅଳସେ ନିଶ ବଙ୍କା, ଏମାନେ ସୁଧୁରିବେ ନେଇ। ହଁ।
ଏ କାହା ନିଶ ବଙ୍କା ହେଲା ମ?
ହାଁ?
ପୁଣି କିଏ କଣ କଲା?
କିଏ ତମେ?
ଭାଇ ଜୁହାରେ ଜୁହାରେ, ମୁଁ ଜେମା, ଜେମା ଆପା।
ହରି ବୋଲ, ହରି ବୋଲ, ହରି ବୋଲ। ମୁଁ ଜାଣିଲି ତେମେ ଯେ ମା ଅପା, ତମରି କଥା, ତମ ସାନ ଦିଅର ହେ ଟୋକା ଖଣ୍ଡକୁ ଆଉ ପାରି ହବନେଇ।
ହୁଁ।
ହୁଁ, ସେଇଟା ପରା କଣ ବିଏ ପାସ୍ କରିଛି ନା କଣ?
ହଁ, କଣ କରୁଥିଲା, ଚାକିରି ପାଇଁ ଲାଗିଛି ତ, ଆଉ ପଢିବାକୁ ରାଜି ନାହିଁ, ଆଉ କଣ କରିବି?
କଣ ହେଲା?
କଣ ଗୋଟେ କରୁଥିଲା।
କଣ ଗୋଟେ କରୁଥିଲା?
ହଁ।
ତମେ ଗୋଟାଏ ଛାତ ତଳେ ରହୁଛ ଟି?
ହଁ, ରହୁଛୁ।
ଆଉ ସିଏ କଣ କରୁଛି ତମେ ଜାଣିପାରୁନ?
ଆ ଜାଣିବି କେମିତି? ସିଏ ପାଠ ପଢୁଆ ପିଲା, କଣ କେତେବେଳେ ପଢୁଛି କଣ କରୁଛି ମୋର ସେଥିରେ ନଜର ନାହିଁ।
ହୁଁ। ଓହୋ ହୋ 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 ହୋ।
ମୋର ଚାଷବାସ, ଘର କାମ।
ଆଚ୍ଛା, ଇଏ ପୁଣି ଚାକିରି ପାଇଁ ନାଗିଥିଲା।
ହୁଁ।
ଇଏ ବୁଦ୍ଧି ତାକୁ କିଏ ଦେଇଛି?
ଏ ତମ ହଁ।
ଅରିଖିତିଆ।
ହଁ ହଁ।
ଆଚ୍ଛା, ତାହେଲେ ଏ ମନ୍ଦ ବୁଦ୍ଧି ହଉଛି ତାରି।
ମନ୍ଦ ବୁଦ୍ଧି କାହିଁକି?
ଆଉ
ପିଲାଟା ପାଠ ପଢିବ, ଚାକିରି କରିବ, ମନ୍ଦ ବୁଦ୍ଧି କାହିଁକି ହବ?
ହୁଁ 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 ହୁଁ। ଆଉ ଅଧିକ ପାଠ ପଢିଥିଲେ ପାଠ ଗୁଡାକ ସରିଯାଇଥାନ୍ତା ଆଉ।
ନା ନା, ପାଠ ଗୁଡା ସରି ଯାଇନଥାନ୍ତା ନୁହେଁ, ତାଙ୍କ ସାଙ୍ଗରେ ଟିକେ ହାତ ବଟେଇବ, ସେଇଥିପାଇଁ ସେ କହିଛନ୍ତି ଆଉ।
ଆଉ ହୁଁ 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 ହୁଁ। ଯେ ଚାଷବାସ ପାଇଁ ରାଜି ହଉଛି ନା ନାଇଁ?
ସେଇଠି ତ ରହିଛି କଥା।
କଥା?
ହଁ।
କଣ?
ଗୋଡରେ କାଦୁଅ ଲାଗିଯିବ।
ଓହୋ ହୋ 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 ହୋ।
ବାବୁ ଆମର ଚାଷ କରିବେନି, ସେଇଠି କଥା ରହିଲା, ଭାଇ ରାଗିଗଲେ।
ହୁଁ। ଟିକିଏ ରୁହ, ଅରିଖିତିଆ ଭାରିକା ହେଲେ ଛଅ ଭାଇ, ତେମେ ହେଲ ବଡ଼, ହେଇଟା ମେଞ୍ଚଡ଼ ଟୋକା ଖଣ୍ଡିଏ।
ହୁଁ। ହୁଁ। ହଁ, ଛୁଆଟା ତ ଆଉ।
ହେଇ ଛୁଆଟା ତ ବୋଲି ତ ସବୁ ଅକଳିଆ ହେଇଯାଇଛି କିରେ ବୋପା। ତ 8 ମାଣେ ସମ୍ପତ୍ତି ଥୋଇକି ଗଲା, 12 ବଖରିଆ ଘର ଖଞ୍ଜା ତମ ପାଇଁ ଖଞ୍ଜି ଦେଇକି ଯାଇଛି।
ହୁଁ। ହଁ।
ଆଉ ବସି ଖାଇଲେ ନଈ ବାଲି ସରିବ। ଇଏ ଟୋକା କଣ କଣ କହୁଛି? ପାଞ୍ଚ ଉଡେଇ ଦେବି, ତମେ ସବୁଥିରେ ଅକଳିଆ କରୁଛ।
ନା ନା ଭାଇ, ସେ କଥା ନୁହେଁ, ତମ ମାନେ ଇଏ ମତେ ପା ଦୋଷ ଦଉଛନ୍ତି।
ଅରିଖିତିଆ।
ତମେ ମୁଣ୍ଡରେ ବସେଇଛ ତାକୁ।
ଆଚ୍ଛା।
ପାଠ ପଢ ପାଠ ପଢ କହିଲ, ସେ ପାଠ ପଢିଲା। ଯେତେବେଳେ ବିଲକୁ ମୋ ସାଙ୍ଗରେ ନବାକୁ କହିଲି, ତାକୁ ପଠେଇଲନି, ପାଠ ପଢୁଛି।
ଓ ହୋ ହୋ।
ଏବେ ହେଲା ମୋରି ଦୋଷ। ମୁଁ କଣ ଆଉ କିଛି କହୁଛି ନା କଣ ଭାଇ?
ଆଉ ତମେ ଚୁପ?
ମୁଁ ପୁରା ଚୁପୁ। ଆଉ କଣ?
ତମର ଅକଲ ବୋଲି ଦି ପଇସାର ନାହିଁ।
କଣ ଅକଲ ମ?
ହାଁ?
କଣ ଅକଲ?
ପାଠ ପଢିବାଟା କଣ ପାପ?
ନା ନା, ପାଠ ପଢିବା ଭଲ।
ହୁଁ।
ହଁ।
ପାଠ ପଢିବ, ଚାଷବାସ ବି କରିବ, ରୋଜଗାର ବି ହବ, ପାଞ୍ଚ ପ୍ରାଣୀ କୁଟୁମ୍ବ ବି ଚଳିବ।
ହୁଁ। ହୁଁ। ହଁ। ସେଇଆକୁ ତ ଆଖି ଆଗେ ରଖି ତାକୁ ପାଠ ପଢେଇଲି, ତା ଭାଇଙ୍କ ସାଙ୍ଗରେ ଲାଗିକି।
ହୁଁ ହୁଁ
ଏବେ ଯଦି ତୁ ଟିକେ ତୋ ଭାଇ ସାଙ୍ଗରେ ଯାଆନ୍ତୁ, ବିଲରେ ଚାଷବାସ କରନ୍ତୁ, ପାଠକୁ ପାଠ ପଢନ୍ତୁ, ଚାଷକୁ ଚାଷ କରନ୍ତୁ, ତୋ ଭାଇ କାହିଁକି ତୋ ଉପରେ ରାଗନ୍ତେ?
ହୁଁ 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 ହୁଁ। ଓହୋ, ତୁମେ ଦିଟା କଥା କହିଦଉଛ।
ପାଠ ପଢୁଆ ପିଲା ଭଲ ଚାଷବାସ କରିବେ, ବୁଝିବେ କୋଉଠି କଣ ଜିନିଷ ପତ୍ର ଆସିଲା, କୋଉଠି କଣ ଯାନ୍ତ୍ରିକ କୃଷି କେମିତି ହବ, କେମିତି କଣ ଔଷଧ ଦିଆଯିବ, ଜୈବିକ ପ୍ରଣାଳୀରେ କେମିତି କଣ ଚାଷବାସ ହବ, ତାଙ୍କର ସବୁଥିରେ ବୁଦ୍ଧି, କିନ୍ତୁ ଖଟେଇବେନି।
ହଁ ହଁ। ହୁଁ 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 ହୁଁ। ବୁଦ୍ଧି। ଖଟେଇବେନି।
ଭାଇ ଟିକେ ଆମ ଘରକୁ ଯିବ, ସେ ଟୋକାଟାକୁ ଟିକେ ବୁଝେଇବ, ପାଠ ପଢ, ଚାକିରି କର, ତଥାପି ତୁ ତ ପଇସା ଖାଇକି ବଞ୍ଚିବୁନି, ଧାନ ଚାଉଳ ବିରି ମୁଗ ପନିପରିବା ଖାଇବାକୁ ପଡିବ, ଆମକୁ ଚାଷ ନିହାତି କରିବାକୁ ପଡିବ।
ମୁଁ ଯିବି, ବୁଝେଇବି। ହଁ ହଁ ହଁ। ହୁଁ ହୁଁ ହୁଁ। ପଡ଼ିବ। ଆମେ ଚାଷୀ ବନ୍ଦୀ ଲୋକ ଆଉ।
ହୁଁ।
ହଁ, ଯେ ପାଠ ଟିକି ତେମେ ଆଗ ବୁଝ।
ହଁ, ତୁମେ କଣ ବୁଝଉଛ ବୁଝଉନ?
ହଁ, ଭାରତ ସରକାରଙ୍କର ହେଇ ଯୋଉଟା କଣ ମ କହନ୍ତି, ଯୋଉ ପାର୍ଲିଆମେଣ୍ଟରେ ଆମର ହେଲାନି ଏବେ କଣ,
ବଜେଟ, ବଜେଟ
ଓଡ଼ିଶା ସରକାରଙ୍କର ମଧ୍ୟ ବଜେଟ ଆସିଲା।
ଅଛି ସେଥିରେ। ହଁ ହଁ।
ଦୁଇଟି ଯାକରେ ମୁଁ ଦେଖିଲି କୃଷି କ୍ଷେତ୍ରକୁ ବହୁତ ମାନେ ଗୁରୁତ୍ୱ ଦିଆଯାଇଛି।
ହୁଁ। ସବୁ ବର୍ଷ ଭାଇ ଗୁରୁତ୍ୱ ଦିଆଯାଉଛି,
ଏଥରକ ମୁଁ ଯାହା ଦେଖିଲି,
ଟିକେ ଅଧିକ ଦିଆହେଇଛି।
ଓ ତେମେ ପାଠଟାକୁ ନ ବୁଝିକି ମଝିରେ ଅକଳିଆ କରିଦଉ।
ହଉ ହଉ ହଉ, ଟିକେ ଚୁପ୍ ରହୁଛି, ତୁମେ କୁହ।
ହଁ, ଯାନ୍ତ୍ରିକ କୃଷି କଥା ହଉ, ଆମର ଯୋଉ ଶ୍ରୀ ଅନ୍ନ ମାନେ କହିଲେ ମାଣ୍ଡିଆ ଜାତୀୟ ଯୋଉ କଣ ରହିଲା, ହଁ, ସେ ଚାଷ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ପୁଣି ଜଳସେଚନ ପାଇଁ ସ୍ୱତନ୍ତ୍ର ସୁବିଧା, ଶୀତଳ ଭଣ୍ଡାର ପାଇଁ ସରକାର ସ୍ୱତନ୍ତ୍ର ଯୋଜନା କଲେଣି।
ହୁଁ। କ୍ଷୁଦ୍ର ଶସ୍ୟ ଜାତୀୟ ଖାଦ୍ୟ। ହୁଁ। ହୁଁ। ଚାଷ କ୍ଷେତ୍ରକୁ ସବୁବେଳେ ଆଗୁଆ ରଖାଯାଉଛି।
ରଖାଯାଉଛି।
ହଁ।
ଏତିକି ବେଳେ ଯଦି ଇଏ ପାଠ ପଢୁଆ ଛୁଆମାନେ ଟିକେ ଇଆଡ଼କୁ ନଜର ପକାନ୍ତେ,
ଚାଷ କ୍ଷେତ୍ର ଆଗକୁ ଯାଆନ୍ତା, ଆମ ଅର୍ଥନୀତି ଆହୁରି ଆଗେଇ ଚାଲନ୍ତା।
ଚାଲନ୍ତା।
ହଁ, ଆଉ ସବୁଠୁ ବଡ଼ କଥା ହେଲା ବେକାରୀ ସମସ୍ୟା ଆଉ ଦେଖାଯାଆନ୍ତା ନାହିଁ।
ନାହିଁ।
ନା।
କୃଷି କ୍ଷେତ୍ରଟି ହଉଛି ଗୋଟେ ଏଭଳିଆ କ୍ଷେତ୍ର ଯୋଉଠି ଆମେ ଲୋକମାନଙ୍କ ପାଇଁ କର୍ମ ନିଯୁକ୍ତି ମଧ୍ୟ ସୃଷ୍ଟି କରିପାରିବା।
ହଁ ହଁ।
ହୁଁ।
ଆମେ ଜଣେ କଲେ ପାଞ୍ଚ ଜଣ ଆମ ସାଙ୍ଗରେ ମିଶିଲେ ପାଞ୍ଚ ପରିବାର ଚଳିବେ।
ଏତିକି?
ହଁ।
ଆହୁରି ପାଠ ଅଛି।
କୋଉ ପାଠ କହିଲ?
ଖାଦ୍ୟର ପ୍ରକ୍ରିୟାକରଣ।
ହଁ, ସିଏ ତ ଗୋଟେ ବଡ଼ କଥା। ଆଉ ଆମେ ମାନେ ପରା ସେଇଆକୁ କରିକି କେତେ ପଇସା ରୋଜଗାର କରୁଛୁ।
ହୁଁ ହୁଁ। ତେମେ ଖାଲି ଗୋଷ୍ଠୀ କରିକି ପଇସା ରୋଜଗାର।
ରୋଜଗାର କରିଦବ, ଦିଅର ଟୋକାଟା କେମିତି କାମରେ ଲାଗିବ ସେତେବେଳକୁ ବୁଦ୍ଧି ଦୁକୁନି।
ନା ନା ଭାଇ, ତୁମେ ଟିକେ ଯିବ ଘରକୁ, ତାକୁ ଟିକେ ବୁଝେଇବ।
ମୁଁ ଯିବି, ବୁଝେଇବି।
ମୁଁ କହିଛି, ତା ଭାଇ କହିଛନ୍ତି, ଆଉ ଭାଇମାନେ ବସିଥିଲେ, କିନ୍ତୁ ତମକୁ ଟିକେ ସେ ମାନେ ତ, ତମେ ଟିକେ ଗଲେ ଭଲ ହୁଅନ୍ତା।
ହଁ ହଁ, ଓହୋ ହୋ, ବୁଝିଲ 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 ଯେ ମା ଅପା, ତେମେ ଏମିତି ଖାଲି ମାଗଣାରେ ମାଗଣାରେ ପରାମର୍ଶ ନେଲେ ହବ ନେଇ।
ହଁ ଭାଇ।
ମୁଁ ଗୋଟାଏ କଥା ଶୁଣିଛି, ମଲା ଭଲ ଆରିସା ପିଠା କଣ କାଲି ତମ ଘରେ ହେଇଥିଲା?
କୋଉ କଥା ବା?
ଆଉ
ହଁ ହଁ, ସେଇ ଯୋଉ ଧଳା ରାଶି ପକେଇକି ଭଲ ଆରିସା ପିଠା କରିଛି, ତମ ପାଇଁ ରଖିଛି, ଦେବି ଦେବି, ନେଇକି ଯିବି।
ହଁ ହଁ ହଁ
ଏ ଭାଇ, ତୁମେ ଯେତେବେଳେ ଘରକୁ ଆସିବନି ସେ ଟୋକାଟାକୁ ବୁଝେଇବାକୁ, ସେତେବେଳେ ନେଇଯିବ ଆଉ।
ହଁ ହଁ ହଁ, ତମ ତୁଣ୍ଡ ସୁତୁଣ୍ଡ ହଉ।
ହଁ।
ସଞ୍ଜ ଘଡ଼ି ବେଳ ଗଡ଼ି ଯାଉଛି, ଶ୍ରୋତା ବନ୍ଧୁ କାନ ପାରିକି ବସିଛନ୍ତି।
ହୁଁ, ତାହେଲେ ଭଜନଟିଏ ଶୁଣିବା, ତାପରେ କଥା ହବା।
ହୁଁ, ପୁରାତନ ରଚନାରୁ ଗୀତଟିକି ଗାଇଛନ୍ତି ଆମର ଭିକାରୀ ବଳ ମହୋଦୟ।
ଓହୋ, ବଢିଆ ଗୀତ ହେଇଥିବ, ତାହେଲେ ଶୁଣିବା ଆଉ।
ହଁ,
ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ତମେ କାହିଁ ଗୋରୀ ହେଲ, ତମେ କାହିଁ ଗୋରୀ ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା। ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ଝମତା ଝମ୍ ତାରି ଝମତା ଝେଣୁତା ଝମତା ଝମ୍ ତାରି ଝମତା ଝେଣୁତା ତାରିକିଟା ଝମ୍ ତାରିକିଟା ଝମ୍ ତାରିକିଟା ତାରିକିଟା ଝମ୍ ତାରିକିଟା ଝମ୍ ତାରିକିଟା ତାରିକିଟା ଝମ୍ ତାରିକିଟା ଝମ୍ ତାରିକିଟା ଝମ୍। ସରମି କହନ୍ତି ରାଧା କାହ୍ନୁ କି ଜାଣ ନା, କଳା ମୋର ଏଇ ମନ ଦେହ ଗୋରା ସିନା। ତୁମ ମନ ଗଢ଼ା, ତୁମ ମନ ଗଢ଼ା 60 କଳାରେ, ଦେହ ରଙ୍ଗ କଳା ସିନା ଗୋରା ଅନ୍ତରରେ। ସେ କଳାରୁ ଏକ କଳା ଅଟେ ପ୍ରୀତି କଳା, ସେ କଳାରୁ ଏକ କଳା ଅଟେ ପ୍ରୀତି କଳା। ସେ ପ୍ରୀତିରେ ବନ୍ଧା ମୁହିଁ ବାଇ ଗୋପବାଳା। ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା। ଆଖି ସିନା ରଙ୍ଗ ଖୋଜେ ମନ ଖୋଜେ ମନ, ମନର ଆଖିରେ ମୁଁ ଯେ ଦେଖୁଛି ସପନ। ବଇଁଶୀ ଗାଉଛି ତୁମ, ବଇଁଶୀ ଗାଉଛି ତୁମ ଖାଲି ରାଧା ନାମ। ସେ ସୁରରେ ରହିଛି କି କଳା ଗୋରା ରଙ୍ଗ? ଗୋରି ବୋଲି ଅପବାଦ ଦେଇ କଲ କଳା, ଗୋରି ବୋଲି ଅପବାଦ ଦେଇ କଲ କଳା। ତୁମ ରଙ୍ଗେ ହେଲି କଳା ଆହେ ନନ୍ଦ ବଳା। ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ।
ଆଚ୍ଛା, ଗୀତ ଶୁଣିଲ, ଆରିସା ପିଠା ଘରେ ହେଇଛି, ଆମେ ତାହେଲେ ଯିମୁ।
ହୁଁ ହୁଁ, ଯାଇକି ଟିକେ ସେ ଟୋକାଟାକୁ ବୁଝେଇବ।
ଓହୋ, ସିଏ ବୁଝିବ ବୁଝିବନି, ଯିବ କୁଆଡ଼େ, ପାଞ୍ଚଣ ଉଡ଼େଇ ଦେବି।
ହୁଁ, ନା ନା, ତମ କଥା ଟିକେ ମାନେ ବୋଲି ତମକୁ ସେଇଥିପାଇଁ କହିଛି।
ଆଉ ସେଇ କାରଣରୁ ଆଜି ଗୋଟିଏ ବଢ଼ିଆ ଆଲୋଚନାଟିଏ ଅଛି।
ହୁଁ, ଆଲୋଚନା?
ହୁଁ,
କଣ ଆଲୋଚନା ଟିକେ କହୁନ?
ଉଚ୍ଚ ଶିକ୍ଷିତ ଆଇନଜୀବୀ ନିଜ ଛାତ ଉପରେ କରିଛନ୍ତି ପାକଶାଳା ବଗିଚା।
ହଁ ହଁ, ତାହେଲେ ବଢିଆ କଥାଟିଏ। ତାହେଲେ ତୁମେ ଭାଇଙ୍କ ସହିତ ବସି କଥା ହୁଅ।
ସରିନେଇ କଥା ମୋର ଅଛି।
ଆହୁରି ଅଛି? ହଉ କୁହ।
ଅଗଣାରେ ମଧ୍ୟ ଚାଷ କରିଛନ୍ତି।
ତାହେଲେ ଭାଇ ଆମର ଜଣେ ସଫଳ ଚାଷୀ ଆଉ।
ଉଦ୍ୟାନ ଚାଷୀ ସିଏ, କେବଳ 13 ପ୍ରକାରର ମନ୍ଦାର ଫୁଲ ନିଜ ଅଗଣାରେ ଲଗେଇଛନ୍ତି।
ଏ ଭାଇ, ତାଙ୍କଠାରୁ ଦିଟା ଆଣିକି ମତେ ଦବ ତ?
ହୁଁ, ସବୁ ତ ଖାଲି ମୋର ଦରକାର। କିଏ କଣ କେମିତି କରୁଛନ୍ତି, ଜୈବିକ ଉପାୟରେ ଚାଷବାସ କରୁଛନ୍ତି, ତାଙ୍କ ମୁହଁରୁ ଶୁଣିଲେ ଟିକେ ହୁଅନ୍ତାନି?
ତାହେଲେ ତୁମେ ଭାଇଙ୍କ ସହିତ କଥା ହୁଅ।
ଆଜି ତାହେଲେ ଶୁଣିବା ଅଗ୍ରଣୀ ଉଦ୍ୟାନ ଚାଷୀ କ୍ଷୀରୋଦ ଚନ୍ଦ୍ର ମିଶ୍ରଙ୍କ ସହ ସାକ୍ଷାତକାର।
ହୁଁ।
ତୁନି ହେଇକି ବସ, କଣ ରହିଛି ଜିନିଷଟା ଟିକେ ବୁଝ। ଶ୍ରୋତାବନ୍ଧୁ, ଆଜି ଆମ ଗହଣରେ ପହଞ୍ଚିଛନ୍ତି ଜଣେ ଏଭଳି ଉଦ୍ୟମୀ ଏବଂ ଅଗ୍ରଣୀ ଉଦ୍ୟାନ ଚାଷୀ, ଯାହାଙ୍କ ସହିତ ଆଜି ଆମେ କଥା ହେବା, ଯିଏ ନିଜ ଉଦ୍ୟମରେ ନିଜର ଛାତ ଉପରେ ଗୋଟିଏ ସୁନ୍ଦର ଉଦ୍ୟାନ କରିପାରିଛନ୍ତି ଏବଂ ନିଜ ଘର ଅଗଣାରେ ମଧ୍ୟ ସୁନ୍ଦର ଚାଷ ବି କରିପାରିଛନ୍ତି। ବିଶେଷ କଥା ହେଉଛି ଯେ ଜୈବିକ ଖତ ସାର ପ୍ରୟୋଗ କରି ବା ଜୈବିକ ପ୍ରଣାଳୀରେ ହିଁ ସବୁକିଛି ଚାଷ କରାଯାଇଛି। ତା ସହିତ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ସେ କରିପାରିଛନ୍ତି, ଯେଉଁ ସମ୍ପର୍କରେ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ମିଶ୍ର, ନମସ୍କାର।
ନମସ୍କାର ଆଜ୍ଞା।
ପରିଚୟ ଟିକେ ଆମ ଶ୍ରୋତା ବନ୍ଧୁମାନଙ୍କୁ ଦିଅନ୍ତୁ, ନିଜ ସମ୍ପର୍କରେ କିଛି କୁହନ୍ତୁ।
ଆପଣ ତ ମୋର ନାଁ କହିଲେ କ୍ଷୀରୋଦ ଚନ୍ଦ୍ର ମିଶ୍ର, ଘର ମୋର ଆଠଗଡ଼। ଆଠଗଡ଼ ଏନ୍ଏସିରେ BLLB pass କରିଛି।
ଆଚ୍ଛା,
ମୁଁ ନିଜର ଏମିତି ସଉକ ପାଇଁ ଏସବୁ ଉଦ୍ୟାନ କାମ ଯେଉଁ କରୁଛି ତାକୁ ନିଜକୁ ଖୁସି ଲାଗୁଛି ଏବଂ ତା ମଧ୍ୟ ମୁଁ କିଛି ଲୋକଙ୍କ ସାଙ୍ଗେ ତାକୁ ସେୟାର ବି କରିପାରୁଛି।
ଅର୍ଥାତ୍ କିଛି ଲୋକ ଆପଣଙ୍କ ଦ୍ୱାରା ଅନୁପ୍ରାଣିତ ମଧ୍ୟ ହେଇଛନ୍ତି।
ହଁ, ଲୋକମାନେ ଅନୁପ୍ରାଣିତ ହେଉଛନ୍ତି, କିଛି ଲୋକ ଆସୁଛନ୍ତି ମୋ ସାଙ୍ଗରେ ଚର୍ଚ୍ଚା କରୁଛନ୍ତି, ଖୁସି ହେଉଛନ୍ତି, ମୋଠୁ କିଛି ଟିପ୍ସ ନେଉଛନ୍ତି ଏବଂ ମୁଁ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ଗଛ ଫଛ ଦେଉଛି, ଲଗାନ୍ତୁ ସେଠି ପିଲାମାନଙ୍କ ଭିତରେ ସେ ଭାବନା ତିଆରି ହେଉ।
ଆଚ୍ଛା, ତାମାନେ ଆଗକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଘର ପରିବାର କିଏ ସବୁ ରହୁଛନ୍ତି, କ'ଣ ନିଜର ବୃତ୍ତି, ଆଉ କ'ଣ କରୁଛନ୍ତି ସେ ଉପରେ ଟିକେ କୁହନ୍ତୁ।
ଘରେ ତ ଆମେ ପରିବାର ବୋଲେ ପୁଅଟିଏ ଝିଅଟେ ଏବଂ ମୋର ସ୍ତ୍ରୀ ତଥା ମୋର ମା, ଆମେ ଏମିତି ରହୁଛୁ। ନିଜର ବୃତ୍ତି ଓକିଲାତି।
ଆଉ ପିଲାମାନେ କୋଉଥିରେ ପଢ଼ିଲେଣି?
ମୋର ପୁଅଟି ବଡ଼, ସେ ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ MSc କରୁଛି OUTRରେ। ଝିଅଟି ସାନ, ସେ +2 ଫାର୍ଷ୍ଟ ଇୟର ସାଇନ୍ସ ପଢ଼ୁଛି ଗୋପବନ୍ଧୁ ସାଇନ୍ସ କଲେଜରେ।
ଆଚ୍ଛା, ଆପଣଙ୍କୁ ଏତେ ସବୁ ପଚାରିବାର କାରଣ ହେଉଛି ଯେ ଘରେ ଯେଉଁ ବି କିଛି କୃଷି ଆପଣ କରୁଛନ୍ତି ସେଥିରେ ପରିବାରର କ'ଣ କେମିତି ସହଯୋଗ ରହିଛି?
ପରିବାର ସହଯୋଗ ବୋଲେ ନିଶ୍ଚିତ ସହଯୋଗ କରୁଛନ୍ତି। ମୋର କୌଣସି କାମରେ ଯଦି ମୁଁ ଏପଟ ସେପଟ ହେଇଯାଉଛି, ଅନ୍ତତଃ ପାଣି ତ ଗଛକୁ ପାଣି ତ ନିହାତି ଦରକାର ନା, ସେ ପାଣି ଦିଆ କାମଟା ଯେମିତି ରେଗୁଲାର ହେଇପାରିବ, ମୋର ଅନୁପସ୍ଥିତିରେ ବି ହେଇପାରିବ, ତାକୁ ଅନ୍ତତଃ ପରିବାର ଲୋକ ଦେଖୁଛନ୍ତି।
ହୁଁ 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 ଆଚ୍ଛା, ପିଲାମାନେ ବି ଏଥିରେ ଅନୁପ୍ରାଣିତ ହେଇଛନ୍ତି।
ହଁ, ପିଲାମାନେ ମଧ୍ୟ ଅନୁପ୍ରାଣିତ, ସେମାନେ ମଧ୍ୟ ସେଥିରେ ସହଯୋଗ କରନ୍ତି।
ହୁଁ ହୁଁ
ସେମାନେ କିଛି ନହେଲେ ତା ଭିତରେ ବୁଲନ୍ତି, ତାଙ୍କୁ ଖୁସି ଲାଗେ ଫୁଲ ଫୁଟିଲା ପରେ ତା ସାଙ୍ଗେ ଫଟୋ ଉଠେଇବା, ସାଙ୍ଗସାଥିଙ୍କୁ ଡାକି ଦେଖେଇବା, ଏସବୁ କାମ କରନ୍ତି।
ହୁଁ ହୁଁ ଅବଶ୍ୟ ଘର ଭିତରେ ଯେତେବେଳେ ଫୁଲଟିଏ ଫୁଟୁଛି ବା ଅନେକ ଫୁଲ ଗଛ ରହୁଛି, ପନିପରିବା କିଛି ହେଇଛି, ଗୋଟେ ପ୍ରାକୃତିକ ପରିବେଶ ଭିତରେ ନିଜକୁ ଯେତିକି ଖୁସି ଲାଗେ ପିଲାମାନଙ୍କୁ ନିଶ୍ଚିତ ଖୁସି ଲାଗୁଥିବ।
ଯେକୌଣସି ଆମେ ଗଛଟିଏ ଆରମ୍ଭ କଲେ, ଗୋଟେ ଚାରା ବା ମଞ୍ଜିରୁ ଆମେ ଗୋଟେ ଗଛ ଆରମ୍ଭ କଲେ ଏବଂ ସେ ତାର ସମ୍ପୂର୍ଣ୍ଣ ବଡ଼ ହେଲା, ତାର ଫୁଲ ଦେଲା ବା ଫଳ ଦେଲା ଏବଂ ତାପରେ ସେ ଗଛ ନଷ୍ଟ ହେଲା, ଇଏ ଏମିତି ଗୋଟେ ଜୀବନ ଚକ୍ର ମଧ୍ୟ ଆମେ ଦେଖିପାରୁଛେ।
ହୁଁ
ତା ଭିତରେ ନିଜ ଭିତରେ ଗୋଟେ ଇଏ ଅଦ୍ଭୁତ ପ୍ରକାର ଆନନ୍ଦ ଅନୁଭବ କରିହୁଏ।
ଆଚ୍ଛା, ହୁଁ
ସେଥିପାଇଁ ତାକୁ ଯିଏ କରିବ ସେ ନିଶ୍ଚିତ ତାକୁ ଅନୁଭବ କରିପାରିବ।
ଏଇ ସଉକ କେବେଠୁ?
ହଁ, ସଉକ ହେବା ପାଖାପାଖି ହେଇଗଲା 10ରୁ 12 ବର୍ଷ। ସ୍କୁଲରେ ମୋର ଯେଉଁ ପୁଅ ପଢ଼ୁଥିଲା, ପୁଅ ଝିଅ ଦୁଇ ଜଣ ଯାକ, ସେ ସ୍କୁଲଟା ଗୋଟେ ଟାଙ୍ଗେରା ଭୂଇଁ ଉପରେ, ପାହାଡ଼ିଆ ଜାଗା। ମୁଁ ଦୈନିକ ଦେଖେ ଯେତେବେଳେ ପୁଅକୁ ଆଣିବାକୁ ଯାଏ ଯେ କିଛି ପିଲା ନିଶ୍ଚିତ ଖଣ୍ଡିଆ ଖାବରା ହେଇଥିବେ। ଛୋଟ ପିଲା ଖେଳନ୍ତି, କିନ୍ତୁ ଟାଙ୍ଗେରା ଜାଗା ଯେହେତୁ ସେ ଖଣ୍ଡିଆ ଖାବରା ହୁଅନ୍ତି।
ହୁଁ ହୁଁ
ନିଜ ମନରେ ଚିନ୍ତା ହେଲା ଯେ କେମିତି ଏ ଜାଗାଟାକୁ କ'ଣ ପରିବର୍ତ୍ତନ କରାଯାଇପାରିବ, ଯାହାଫଳରେ ପିଲା ବିପଦ ମୁକ୍ତ ଭାବରେ ଖେଳିବେ।
ହୁଁ ସରକାରୀ ସ୍କୁଲ?
ହଁ, ସରକାରୀ ସ୍କୁଲ, ଆମରି ସାହିର ସ୍କୁଲ, ସିଏ ଆମରି ଗାଁର ରାସରସିକପୁର UGUP school.
ଆଚ୍ଛା, ହୁଁ କ'ଣ ନାଁ ତାର? ଆଚ୍ଛା, ସରକାରୀ ସ୍କୁଲରେ ହିଁ ପିଲା ଦୁଇ ଜଣ ଯାକ ପାଠ ପଢ଼ିଛନ୍ତି ଏବଂ ବର୍ତ୍ତମାନ ସେମାନେ ଉଚ୍ଚଶିକ୍ଷା ବି ଯାଇଛନ୍ତି।
ହଁ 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 ହଁ।
ଆଚ୍ଛା, ବହୁତ ବଢ଼ିଆ। ପୁଣି ତାପରେ କ'ଣ ହେଲା?
ତାକୁ ଚିନ୍ତା କରି ସେ ପାହାଡ଼ିଆ ଜାଗାକୁ ତାର ଯେଉଁ ପିଲାଙ୍କ ଖେଳ ପଡ଼ିଆ ଯେଉଁଟା, ସେ ଖେଳ ପଡ଼ିଆକୁ କିଛି ପରିମାଣ ତାକୁ ଆଗ ଖୋଳା ହେଲା, ତାକୁ ସମତଳ କରାଗଲା, କିଛି ମାଟି ପଡ଼ିଲା।
ହୁଁ
ତାପରେ ବିଭିନ୍ନ ବଦାନ୍ୟ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରି ଜଣେ ବଦାନ୍ୟ ବ୍ୟକ୍ତି ମଧ୍ୟ ରାଜି ହେଲେ। ସେ ଆମର ଯେଉଁ ଷ୍ଟାଡ଼ିୟମରେ ଯେଉଁ ଲନ୍ ଗ୍ରାସ୍ ପଡ଼େ, ସେ ଆମକୁ ପ୍ରାୟ 8 ଗୁଣ୍ଠ ଏରିଆ ପାଇଁ 1000 ସ୍କୋୟାର ଫୁଟର ଲନ୍ ଗ୍ରାସ୍ ଦେଇଥିଲେ ଏବଂ ତାକୁ ମୁଁ ମୋର ବ୍ୟକ୍ତିଗତ ପ୍ରୟାସରେ ପ୍ରାୟ ମୋତେ 1.5 ବର୍ଷ ଲାଗିଲା, ସମ୍ପୂର୍ଣ୍ଣ 8 ଗୁଣ୍ଠ ଜାଗାକୁ ମୁଁ ସେ ଲନ୍ ଗ୍ରାସ୍ରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ କରିଦେଲି।
ହୁଁ ଆଚ୍ଛା, ହୁଁ ମାନେ ଯୋଉଠି କେବେ ଟାଙ୍ଗରା ଭୂମି ଥିଲା ସେଠି ଗୋଟେ ସମ୍ପୂର୍ଣ୍ଣ ସବୁଜିମା ସୃଷ୍ଟି ହେଲା ଏବଂ ସେଇ ପ୍ରକାର ଘାସ ଯାହା ସାଧାରଣତଃ ଆମେ ବାରବାଟୀ ଷ୍ଟାଡିୟମରେ ବି ଦେଖନ୍ତି।
ହଁ, ସବୁଜିମା ସୃଷ୍ଟି ହେଲା। ବାସ୍ ବାସ୍ ବାସ୍।
ଆଚ୍ଛା, ବହୁତ ବଢ଼ିଆ ଉଦ୍ୟମଟି ଆପଣ ଆରମ୍ଭ କରିଥିଲେ। ତାପରେ ଏଇ ଯୋଉ ଉଦ୍ୟାନ କୃଷି, ଇଏ କେମିତି କ'ଣ, ୟାର ମୂଳଦୁଆ କୋଉଠି ପଡ଼ିଲା?
ସେଇ ସ୍କୁଲରେ, ସେ ସ୍କୁଲରେ ଯେଉଁ ମଧ୍ୟାହ୍ନ ଭୋଜନ ହୁଏ, ତେଣୁ ଏ ଯେଉଁ ପ୍ରଥମ ପର୍ଯ୍ୟାୟରେ ଏ ଯେଉଁ ସକ୍ସେସଫୁଲ୍ ମୁଁ ହେଲି, ତାପରେ ମୋତେ ଲାଗିଲା ଯେ ନା, ଆଉ ଅଧିକାରୁ ଅଧିକା ସେଇଠି କିଛି ମୋର ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ହେଲା ଏବଂ ମଧ୍ୟାହ୍ନ ଭୋଜନ ପାଇଁ କିଛି ମଧ୍ୟ ପରିବା ଲାଗିଲା ସେଠି ଏବଂ ପରିବା ଚାଷ ମଧ୍ୟ ସକ୍ସେସଫୁଲି ଯେତେବେଳେ ହେଲା ସେଇ ସ୍କୁଲ ପରିସରରେ, ଏବଂ କିଛି ଫୁଲ ଗଛ ଲଗାଗଲା, କିଛି ଶୋ ଗଛ ଲଗାଗଲା ଏବଂ କାଳକ୍ରମେ ସେ ସ୍କୁଲର ଲୁକ୍ସ ବଦଳିଗଲା ଏବଂ ବିଭିନ୍ନ ଲୋକ ବାହାରୁ ମଧ୍ୟ ଆସିଛନ୍ତି ସେ ସ୍କୁଲକୁ।
ଆଚ୍ଛା। ହୁଁ ହୁଁ। ଆଚ୍ଛା, ସେଇ ସ୍କୁଲ ପରିସରରେ। ଆଚ୍ଛା ଆଚ୍ଛା।
ଓସେପା ଡାଇରେକ୍ଟରଙ୍କ ସହିତ ମଧ୍ୟ ବହୁତ ଲୋକ ଆସିଛନ୍ତି, ବିଭିନ୍ନ ସରକାରୀ ଲୋକ, ଏବଂ ସମସ୍ତେ ଉଚ୍ଚ ପ୍ରଶଂସା କରି ଯାଇଛନ୍ତି ସ୍କୁଲର ପରିବେଶକୁ ଦେଖିକିରି।
ହୁଁ
ତେଣୁ ସେଇଦିନଠୁ ଇଏ ଗୋଟେ ନିଶା ହେଇଗଲା ମୋର।
ହୁଁ। ଏବଂ ପରବର୍ତ୍ତୀ କାଳରେ ତାକୁ ଆପଣ ନିଜ ଘରେ ଆସିକି କାର୍ଯ୍ୟ କରିବା ଆରମ୍ଭ କଲେ।
ହଁ, ପିଲାମାନଙ୍କର ତ ସ୍କୁଲ କାମ ସରିଗଲାଣି, ତେବେ ଯାହା ହଉ ଘରର ଯେଉଁ ଜାଗା ଥିଲା ତାକୁ ମଧ୍ୟ କେମିତି ୟୁଟିଲାଇଜ୍ କରାଯିବ ତା ବାବଦରେ ଚିନ୍ତା କରି, ମୋର ତ କିଛି ସମୟ ସେ ବାଟରେ ଦେବା ଦରକାର, ମୋତେ ସେ ଖୁସି ଲାଗେ, ତେଣୁ କରେ।
ହଁ। ଆଚ୍ଛା। ହୁଁ। ଘରେ ଏବେ ଯୋଉ କରିଛନ୍ତି ଉଦ୍ୟାନ କୃଷିଟି ଆପଣ କରିଛନ୍ତି, କହିଲେ ତ ଯେ କୋଉଠୁ ପ୍ରେରଣା ମିଳିଲା, କେମିତି ଆପଣ ତାର ମୂଳଦୁଆ ପକାଇଲେ, କିନ୍ତୁ ଘରେ ଯେତେବେଳେ ଆରମ୍ଭ ହେଲା ସିଏ କେତେ ଜାଗାରେ ଆରମ୍ଭ କଲେ ଆଉ ବର୍ତ୍ତମାନ ସେ କେତେ ଆକାର ନେଇସାରିଛି?
ଅଳ୍ପ ଅଳ୍ପ କରି ପରିବା ଗଛ, ସିଜିନ୍ ଗଛ, ପର୍ଟିକୁଲାରଲି ଘରେ ଯେଉଁ ଠାକୁର ପୂଜା ପାଇଁ ଆଗ କିଛି ଫୁଲ ଗଛ ଏମିତି ତାକୁ ଲଗେଇଲି।
ହୁଁ।
କାଳକ୍ରମେ ସଂଖ୍ୟା ବଢ଼ିଗଲାଣି। ଫୁଲ ଫଳ ସବୁଦିନିଆ ସେ ଗଛର ସଂଖ୍ୟା ପାଖାପାଖି 250ରୁ 300 ହେଇଗଲାଣି।
ଆଚ୍ଛା।
ଏବଂ ତା ବାଦେ ଯେଉଁ ଆପଣଙ୍କ ଋତୁ, ଏଇ ଶୀତ ଋତୁ ପାଇଁ ବିଶେଷ କରି ଫୁଲ ଗଛ ହେଲା କି ଆପଣଙ୍କର ପରିବା ଗଛ ହେଲା, ୟା ସଂଖ୍ୟା ଆଉ ସେମିତି ହେଲେ ସମୁଦାୟ 1000 ଭଳି ଗଛ।
ହୁଁ। ହଜାର ଫଳି ଗଛ ଅଗଣାରେ ଲାଗିଛି ନା ନାଇଁ ଛାତ ଉପରେ ଅଗଣା ମିଶିକି?
ନା, ଛାତ ଉପର ଏବଂ ଅଗଣା ମିଶିକିରି 1000 ଭଳି ଗଛ ଲାଗେ।
ଆଚ୍ଛା। ଶ୍ରୀଯୁକ୍ତ ମିଶ୍ର, ଯାହାର ଜାଗା ଖଣ୍ଡେ ଅଛି ବା ବାଡ଼ି ଅଛି ସିଏ ତ ବଗିଚାଟିଏ କରିଦେଇ ପାରିବେ ଯଦି ତାଙ୍କ ଭିତରେ ଆଗ୍ରହ ରହିଲା ଏବଂ ତାଙ୍କୁ ଯଦି ସବୁ ପ୍ରକାର ସହାୟତା ମିଳିଗଲା।
ହୁଁ ହୁଁ ହୁଁ
କିନ୍ତୁ ଯୋଉ ଛାତ ଉପରରେ ଗୋଟିଏ ବଗିଚାଟିଏ ତିଆରି କରିବା ଏବଂ ତା ଭିତରେ ଗୋଟେ ପାକଶାଳା ବଗିଚା ତିଆରି କରିବା, ଏଇଟା କାହିଁକି ମନକୁ ଆସିଲା ଯେ ମୋ ଛାତକୁ ମୁଁ ଗୋଟେ ବଗିଚାରେ ପରିଣତ କରିବି?
ହୁଁ। ଆମେ ଗୋଟେ ଜୀବନ ଚକ୍ର ଦେଖୁଛେ ଏବଂ ସେଇଟା ଗୋଟେ ଭଲ ଅନୁଭୂତି ଦିଏ।
ହୁଁ
ଇଏ ତ ଏକ କଥା। ଦ୍ୱିତୀୟ କଥା ହେଲା, ମୁଁ ଯେଉଁ ଚାଷ କରୁଛି, ମୋର ରୁଫଟପ୍ ଚାଷ କରୁଛି, ସେଥିରେ ମୋର ପରିବାର ସମ୍ପୂର୍ଣ୍ଣ ଆବଶ୍ୟକତା ତ ପୂରଣ ହେଇପାରୁନି, କିନ୍ତୁ ଯେତିକି ବି ହେଉଛି ସେତିକି ଆମ ପାଇଁ ଖୁସି ଅଛି।
ହୁଁ
ୟାକୁ ବ୍ୟାପକ କରାଯାଇପାରିବ, କିନ୍ତୁ ସେଥିପାଇଁ ଆଉ ଟିକେ ଅଧିକ ଜାଗା ଦରକାର, ଅଧିକ ଟିକେ ଏଫର୍ଟ ଦେବା ଦରକାର। ଆଗକୁ ନଜର ରଖିଛି। ଛାତ ଉପରେ ଯେଉଁ କରିବାର ଉଦ୍ଦେଶ୍ୟ ରହିଲା ଯେ ଅନ୍ତତଃ ପକ୍ଷେ ଆମେ ଯେଉଁ ରାସାୟନିକ ସାର ପ୍ରୟୋଗ କରିକିରି ଯେଉଁ ବର୍ତ୍ତମାନ ପରିବା ସବୁ ମାର୍କେଟରେ ମିଳୁଛି, ଯେଟା ଅଲ୍ଟିମେଟଲି ଆମର ସ୍ୱାସ୍ଥ୍ୟ ପ୍ରତି ଖରାପ କରୁଛି ବୋଲି ଆମେ ଜାଣୁଛେ, ସେଥିରୁ ତ କିଛି ପରିମାଣରେ ନିଜେ ବର୍ତ୍ତି ହେବ ଏବଂ ଯେହେତୁ ନିଜେ କରୁଛେ ତାର ସ୍ୱାଦ ମଧ୍ୟ ଅଲଗା, ତାର ସୁଗନ୍ଧ ମଧ୍ୟ ଅଲଗା।
ହୁଁ। କିନ୍ତୁ ଯୋଉ ରାସାୟନିକ ସାରର କଥା ଆପଣ କହିଲେ, ଛାତ ଉପରେ ଯୋଉ ବଗିଚାଟି କରିଛନ୍ତି, ପାକଶାଳା ବଗିଚାଟି, ସେଥିରେ ତାହେଲେ କ'ଣ ପ୍ରୟୋଗ କରୁଛନ୍ତି?
ମୁଁ କେବଳ ତାକୁ ଗୋବର ଖତ ତ ଦିଏ ଆଉ ଭର୍ମି କମ୍ପୋଷ୍ଟ, ଏବଂ ପୋକଜୋକ ରୋଗ ପୋକଜୋକ ପାଇଁ ମୁଁ ନିମ ତେଲ ସ୍ପ୍ରେ କରେ। ମାର୍କେଟରେ ମିଳୁଛି ନିମ ତେଲ, ଯାହା ପାଣିରେ ମିଶି ଯାଇପାରୁଛି। ନିହାତି ଅଧିକା ହେଲେ ସେଥିରେ ହେଙ୍ଗୁ ଟିକେ ମିଶେଇକିରି ମୁଁ ତାକୁ ସ୍ପ୍ରେ କରେ।
ହେଙ୍ଗୁ କ'ଣ ଗୋଟିଏ ଔଷଧ
ହେଙ୍ଗୁ ରୋଗ ପୋକ ଦମନକାରୀ, ସମ୍ପୂର୍ଣ୍ଣ ଜୈବିକ ପଦ୍ଧତି।
ଆପଣେଇଛନ୍ତି ସମ୍ପୂର୍ଣ୍ଣ? ଏବେ କ'ଣ କ'ଣ ହେଇଛି ତା ଉପରେ ସବୁ?
ବର୍ତ୍ତମାନ ମୋର ତ ଅଛି ଭେଣ୍ଡି, ବିନ୍, ବାଇଗଣ, ଟମାଟୋ, କଖାରୁ।
କଖାରୁ ବି।
ହଁ
ଆଚ୍ଛା, ଇଏ ତ ଗଲା ପନିପରିବା କିଛି କରିଛନ୍ତି।
ହଁ ହଁ।
ଫୁଲ କ'ଣ ଲାଗିଛି?
ଫୁଲ ଏ ବର୍ଷ ମୁଁ କେବଳ ବାରମାସୀ ଗେଣ୍ଡୁ ଏବଂ ପ୍ରାୟ 13 ପ୍ରକାର ସେବତୀ।
13 ପ୍ରକାରର।
ହଁ, ଏବଂ ଗୋଟିଏ ବି ମୁଁ ଗଛ କିଣି ନାହିଁ।
ଆଚ୍ଛା।
ମୁଁ ବିଭିନ୍ନ ଜାଗାରୁ କାହାର କେମିତି କ'ଣ ଯେଉଁ ଥିଲା ଗଛ କଲେକ୍ସନ୍ କରିକିରି ସେଇଥିରୁ ମୁଁ ତାକୁ ଚାରା ବଢ଼େଇ ତାକୁ କରିଛି।
ହୁଁ।
ମୁଁ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ଏ ବର୍ଷ ଦେଇଛି, ପାଖାପାଖି 200ରୁ 250 ଗଛ ନିଜ ହାତରେ ତିଆରି କରିକି ଦେଇଛି।
ଏଇ ଯୋଉ କହିଲେ ନିଜ ହାତରେ ତିଆରି କରିକି ମୁଁ ଦେଇଛି, ମାନେ ଚାରା ମଧ୍ୟ ଉତ୍ପାଦନ କରୁଛନ୍ତି?
ହଁ, ନିଜେ ଚାରା କରିଛି ଏବଂ ତାକୁ ଗଛକୁ ବଢ଼େଇକିରି ରୀତିମତ ଫୁଲ ଫୁଟିବା ଅବସ୍ଥା ଆସିବା ପରେ ମୁଁ ବିଭିନ୍ନ ମୋର ସାଙ୍ଗସାଥିମାନଙ୍କୁ ଦେଇଛି, ଶୁଭେଚ୍ଛୁମାନଙ୍କୁ ଦେଇଛି ଏବଂ ଶିକ୍ଷାନୁଷ୍ଠାନକୁ ଦେଇଛି।
ଚାରା ଉତ୍ପାଦନ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ନା ନାଇଁ? ଚାରାକୁ ତିଆରି କରିବାକୁ ପଡ଼େ ଏବଂ ସେଥିପାଇଁ କିଛି ଖର୍ଚ୍ଚ ମଧ୍ୟ ହୁଏ, ସେଥିପାଇଁ କିଛି ଆପଣଙ୍କୁ ଜ୍ଞାନକୌଶଳ ବି ଦରକାର।
କ'ଣ ଏଇ ଜିନିଷ?
ନାଇଁ, ସ୍ୱାଭାବିକ ଭାବରେ ତ କେବେ ହେବନି। ଆପଣ ପ୍ରତ୍ୟେକ ଜିନିଷ ପାଇଁ ନିଶ୍ଚିତ ରୂପେ ଆପଣଙ୍କର ଜ୍ଞାନକୌଶଳ କିଛି ରହିବା ଦରକାର। ପଇସା ତ ନିଶ୍ଚିତ କିଛି ଖର୍ଚ୍ଚ ହେବ। ସବୁଠୁ ବଡ଼ କଥା ହେଲା ଆପଣଙ୍କ ମନରେ କେୟାର କରିବାର ଉଦ୍ଦେଶ୍ୟ ରହିବା ଦରକାର ଏବଂ ଯତ୍ନ ନେବା ସହିତ ସେ ଚାରା ଗୁଡ଼ିକୁ ଯତ୍ନ ନେଇ ତାକୁ ବଡ଼ କରିବାର ଇଏ ଗୋଟେ ପ୍ରବୃତ୍ତି ରହିବା ଦରକାର ନିଜ ଭିତରେ।
ଯାହା ଆପଣଙ୍କର ସାଧନ ଥିଲା ତାକୁ ହିଁ ନେଇକି ନା ନାଇଁ ସେଥିପାଇଁ ବି ପୁଣି ସ୍ୱତନ୍ତ୍ର ମାଟି ଆଣିବାକୁ ପଡ଼ିଲା, କୁଣ୍ଡ ବନେଇବାକୁ ପଡ଼ିଲା, କ'ଣ କେମିତି କଲେ?
ନା, ମୁଁ କୁଣ୍ଡ ଫୁଣ୍ଡ ବାବଦରେ ପଇସା ଖର୍ଚ୍ଚ କରେନି। ଏଇ ଯେଉଁ ମାର୍କେଟରେ ମିଳୁଛି ବିଭିନ୍ନ ଫଳ ଦୋକାନ ମାନଙ୍କରେ ଆପଣ ଦେଖିବେ ଝୁଡ଼ି, ଫଳ ଝୁଡ଼ି, ସେ ପ୍ଲାଷ୍ଟିକ୍ ଫଳ ଝୁଡ଼ି ସେସବୁ ଫୋପାଡ଼ି ଦେଉଛନ୍ତି, ସେ ବିଭିନ୍ନ ଗାର୍ବେଜ୍ ହେଇକି ଗଦା ବି ହେଉଛି।
ଆଚ୍ଛା। ହୁଁ
ମୁଁ ସେମିତି ଜଣଙ୍କଠୁ ନେଇ ଆସିଥିଲି କିଛି ଫଳ ଝୁଡ଼ି, ତାକୁ ଆଣିକିରି ଆପଣଙ୍କର ଯେଉଁ ଆମ ଘରକୁ ନର୍ମାଲି ଆସୁଛି ବିଭିନ୍ନ ଜରି ଅଖା ମାନଙ୍କରେ ଜିନିଷ, ସେ ଜରି ଅଖାକୁ ମୁଁ ସେଥିରେ ପାରି ଦେଇକିରି ମାଟି, ମୋତେ ମାଟି କିଣିବାକୁ ପଡ଼ୁଥିଲା, ଯେହେତୁ ଆମର ଟାଙ୍ଗରା ଏରିଆ, ସେ ମାଟିରେ ହେବ ନାହିଁ କିଛି, ତେଣୁ କିଛି ନଈକୂଳ ମାଟି ମୁଁ ଆଣିଥିଲି, ବାସ୍ ସେତିକି।
ହୁଁ ହୁଁ ହୁଁ। ମାଟିକି ଗୋଟେ ପ୍ରସ୍ତୁତି କରିବାକୁ ପଡ଼େ ଯେ ଏଇ ସ୍ତରର ଗୋଟେ ମାଟି ଦରକାର, ସେଥିରେ ନିହାତି କିଛି ଚୂନ ହଉ, ଖତ ହଉ ବା କ'ଣ କ'ଣ ଦେଇକି ମାଟିକି ଟିକେ ବଳୁଆ କଲେ ହୁଏତ ସେ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଆମକୁ ଅମଳ ଦେଇପାରିବ।
ହଁ, ଆପଣ ପଟିଂ ମିକ୍ସଚର୍ ତ ନିହାତି କରିବାକୁ ପଡ଼ିବ, ଯେହେତୁ ଆପଣ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଭିତରେ ସୀମିତ କରି ରଖିବେ ମାଟିଟାକୁ, ତେଣୁ ତା ପାଇଁ ସ୍ୱତନ୍ତ୍ର ତାକୁ ଟିକେ ତିଆରି କରିବାକୁ ପଡ଼େ।
ହୁଁ।
ସେ ଦୃଷ୍ଟିରୁ ଆପଣ ସେଥିରେ ଖତ ମିଶାଇବେ, ସେଥିରେ ହାଡ଼ ପିଡ଼ିଆ ଦେଇପାରନ୍ତି, ଆପଣ ସୋରିଷ ପିଡ଼ିଆ ଦେଇପାରନ୍ତି, ଭର୍ମି କମ୍ପୋଷ୍ଟ ଦେଇପାରିବେ, ଗାଈର ଗୋବର ଖତ, ନିମ ପିଡ଼ିଆ ଗୁଣ୍ଡ। ନିମ ପିଡ଼ିଆ ଗୁଣ୍ଡ ଏଇଥିପାଇଁ ଜରୁରୀ ଯେ ତା ଭିତରୁ ରୋଗ ପୋକ ନଷ୍ଟ ହେବ ମାଟି ଭିତରେ।
ଏସବୁ ଏକକାଳୀନ ଦିଆଯିବ?
ହଁ, ଯେତେବେଳେ ଆପଣ ମାଟି ପ୍ରସ୍ତୁତ କରିକିରି ସେ କୁଣ୍ଡରେ ଲୋଡ଼ କରିବେ, ସେ ସମୟରେ ଆପଣ ତାକୁ ଦେଇଦେବେ ଉର୍ବରତା ପାଇଁ, ତାପରେ ଚାରା କରିକି ଗଛ ଲଗାଇବେ।
ହୁଁ। ଆଚ୍ଛା। ଇଏ କ'ଣ ପ୍ରତ୍ୟେକ ବର୍ଷ ଏମିତି ମାଟିର ଯତ୍ନ ନେବାକୁ ପଡ଼ିବ?
ହଁ, ମାଟିର ଯତ୍ନ ଆପଣ ନିଶ୍ଚିତ ପ୍ରତ୍ୟେକ ବର୍ଷ ହିଁ କରିବାକୁ ପଡ଼ିବ। 6 ମାସ କରିପାରିଲେ ଭଲ।
ହୁଁ
ମୁଁ ଯେତେବେଳେ ମଞ୍ଜିରୁ ଗଛ କରେ ବା କଟିଙ୍ଗସରୁ ମୁଁ ଚାରା କରେ, କେବଳ ତାକୁ ଆଲୋଭେରା ଜେଲ୍ ଦେଇକରି ତା ମୂଳରେ ତାକୁ ମୁଁ କରିନିଏ ଏବଂ ମୋର ସକ୍ସେସଫୁଲ୍ ହୁଏ।
ହୁଁ। କ'ଣ ସେ ପ୍ରକ୍ରିୟାଟା ଟିକେ କୁହନ୍ତୁ ତ।
ଆମର ଘି କୁଆରୀ, ହଁ, ଘି କୁଆରୀରୁ ଆପଣ ତାକୁ ଖଣ୍ଡେ କାଟି ଆଣିବେ, ତା ସେ କଟିଙ୍ଗସ୍ ଯେଉଁ ଅଛି ସେଥିରେ ଆପଣ ତାକୁ ଡିପ୍।
ଘି କୁଆଁରୀ। ହୁଁ। କଟିଙ୍ଗସ୍ କହିଲେ କ'ଣ ବୁଝିବେ ଆମ ଶ୍ରୋତା?
ହଁ, କଟିଙ୍ଗସ୍ କହିଲେ ଆପଣ ଯଦି ସେବତୀ ଗଛ ହେଲା, ଗେଣ୍ଡୁ ହେଲା, କି ଆପଣ ମନ୍ଦାର ହେଲା, ଗୋଲାପ ହେଲା, ଏସବୁ ଆପଣ ଡାଳ କାଟିକିରି ସେଥିରୁ ଯେଉଁ ଚାରା ପ୍ରସ୍ତୁତ କରାଯାଉଛି, ଯଦି ୟାକୁ କରିବେ ତାହେଲେ ମୁଁ ତାକୁ ଘି କୁଆରୀ ରସରେ, ସେ ଘି କୁଆରୀରୁ ଖଣ୍ଡେ କାଟି ଆଣି ତାକୁ ସେଇ ରସରେ ତାକୁ ବୁଡ଼େଇ ମୁଁ ବାଲିରେ ପୋତି ଦିଏ ଏବଂ ତାର କେୟାର ନିଏ।
ହୁଁ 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 ହୁଁ।
ସେ ପାଖାପାଖି ସେଇ ଇଏ ହେଲେ ଆପଣଙ୍କର ସିଜିନ୍ ଗଛ ହେଲେ ସେ ସବୁ ସେବତୀ ଗେଣ୍ଡୁ ଭଳିଆ ସେ 12ରୁ 15 ଦିନ ଭିତରେ ତାର ଚେର ଲାଗିଯାଏ।
ଆଚ୍ଛା।
ଆଉ ମନ୍ଦାର ହେଲେ ପାଖାପାଖି 60 ଦିନ, ଗୋଲାପ ହେଲେ ମଧ୍ୟ 30 ଦିନ ଭିତରେ ତାର ଚେର ଲାଗିଯାଏ।
ହୁଁ ହୁଁ। ସେଥିରେ ଯଦି ଆମେ ଘି କୁଆଁରୀ ପ୍ରୟୋଗ କରୁଛନ୍ତି ତାହେଲେ ସଫଳତାର ହାର ଅଧିକ।
ହଁ, ନିଶ୍ଚିତ।
ଏଇଟା ରୋଗପୋକ ସହଣି ମଧ୍ୟ ଆସିବ ତା ଦ୍ୱାରା।
ଯେଉଁ ଜାଗାରେ ଆପଣ ଘି କୁଆରୀ ଲଗାଇବେ, କଟିଙ୍ଗସର ସେ ଜାଗାଟି ସୁରକ୍ଷିତ।
ଏମିତି ମଧ୍ୟ ଆମେ ଅନେକ ଜାଗାରେ ଦେଖିଛେ ଯେ ଆମର ଦୈନନ୍ଦିନ ଜୀବନରେ ଆମେ ଯେତିକି ଫଳ, ପନିପରିବା ଇତ୍ୟାଦି ବ୍ୟବହାର କରୁଛେ, ତାର ଯେଉଁ ଅବଶିଷ୍ଟାଂଶ ରହିଲା ବା ଆମର ଖାଦ୍ୟର ଅବଶିଷ୍ଟାଂଶ, ତାକୁ ମଧ୍ୟ ଆମେ ଖତ ଆକାରରେ ପ୍ରୟୋଗ କରିପାରନ୍ତି।
ବହୁତ ବଢ଼ିଆ ଆପଣ ଏ ବିଷୟ କହିଲେ। ଆପଣ ଯଦି ଟିକେ ସେଥିରେ ପରିଶ୍ରମ କରିବେ ତେବେ ବିନା ପଇସାରେ ଆପଣ ଭଲ ଖତ ପାଇପାରିବେ।
କେମିତି କ'ଣ?
ପରିବା ଚୋପାକୁ କେତେ ପ୍ରକାର ଆପଣ ବ୍ୟବହାର କରିପାରିବେ, ତେବେ ମୁଁ ଗୋଟେ ଛୋଟିଆ ଆପଣଙ୍କ ବିଷୟ କହୁଛି।
ହୁଁ ହୁଁ।
ଆପଣ ପରିବା ଚୋପାକୁ ପୁରା ଛୋଟ ଛୋଟ କରି କାଟି ଦିଅନ୍ତୁ। ଗୋଟେ ଆପଣ ଯେଉଁ ଥଣ୍ଡା ବୋତଲ ଅଛି, ପିଉଛନ୍ତି ଆପଣ କୋଲ୍ଡ ଡ୍ରିଙ୍କସ୍ ବିଭିନ୍ନ, ହଁ, ସେ ମୃଦୁ ପାନୀୟ ବୋତଲ ଧରି ନିଅନ୍ତୁ, ଆପଣ ଗୋଟେ ଲିଟରିକିଆ ବୋତଲ ନେଲେ, ସେଥିରେ 1/3, 1/3 ଆପଣ ସେଇ କଟା ପରିବା ଚୋପାକୁ ଭର୍ତ୍ତି କରିଦିଅନ୍ତୁ ଏବଂ ସେଥିରେ ପାଖାପାଖି 25 ଗ୍ରାମ ଭଳି ଗୁଡ଼ ଏବଂ ତାକୁ ପାଣି ଦେଇଦିଅନ୍ତୁ।
ମୃଦୁ ପାନୀୟ ଯେଉଁ। ହୁଁ। ଆଚ୍ଛା
ପାଣି ଦେଇ ସେ ଠିପିକୁ ଟାଇଟ୍ କରି ବନ୍ଦ କରିଦିଅନ୍ତୁ, 2 ମାସ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ।
ଆଚ୍ଛା।
ଆପଣ ତାପରେ ଯେକୌଣସି ଗଛରେ ଯେଉଁ ଆପଣ କୁଣ୍ଡ ଗଛ ଲଗାଉଛନ୍ତି, 2 ଠିପି ମାନେ 10 mlରୁ 20 ml ପର୍ଯ୍ୟନ୍ତ ଗୋଟେ ଗୋଟେ ଗଛ ମୂଳରେ ଦେଇକରି ଆପଣ ଛାଡ଼ିଦେବେ।
ହୁଁ ହୁଁ।
ଆବଶ୍ୟକୀୟ ଯେତକ ତାର ପୋଷକ ତତ୍ତ୍ୱ ଗଛ ତାର ପାଇଯିବ। କେବଳ ମାସକୁ ଥରେ ଆପଣ ଦେଇପାରିବେ, ମାସକୁ ଗୋଟିଏ ଥର।
ମାସକୁ ଗୋଟିଏ ଥର। ଏକୁ ଆପଣ ନିଜେ ପ୍ରୟୋଗ କରିଛନ୍ତି?
କରୁଛି।
ଆଚ୍ଛା, ଶ୍ରୋତା ବନ୍ଧୁ, ନିଜର ଦୃଢ଼ ଇଚ୍ଛା ଶକ୍ତି ଏବଂ ତା ସହିତ ଯେଉଁ ଜାଣିବାର ଇଚ୍ଛା, ଏକୁ ନେଇ ଶ୍ରୀଯୁକ୍ତ ମିଶ୍ର ଯାହା କରିଛନ୍ତି, ତାଙ୍କର ଛାତ ଉପରର ବଗିଚା ହଉ ବା ଅଗଣାରେ ଲାଗିଥିବା ବିଭିନ୍ନ ଫୁଲ ଗଛ, ଫଳ ଗଛର ଯାହା ପ୍ରୟୋଗ କରିଛନ୍ତି, ଆପଣ 100% ଏଥିରେ ସଫଳ ହେଇଛନ୍ତି?
100% ସଫଳ।
ଆଚ୍ଛା, ଆପଣ କହିବା ଭିତରେ ଦୁଇଟି କଥା କହିଲେ ଯେ ଆପଣଙ୍କୁ ଏ ପ୍ରକାରର କାର୍ଯ୍ୟ ଖୁସି ଦେଇଛି, ଆନନ୍ଦ ଦେଇଛି, ସାମାଜିକ ସମ୍ପର୍କ ଆପଣଙ୍କର ବଢ଼ିଛି, ପରିବାରର ମଧ୍ୟ କିଛି ଆବଶ୍ୟକତା ପୂରଣ ହେଇଛି।
ହଁ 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 ହଁ।
କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ରହୁଛି ଯେ ଗୋଟେ ସବୁଜିମା ଭିତରେ ନିଜକୁ କିଛି ଘଣ୍ଟା ଆପଣ ରଖିବା ଦ୍ୱାରା ଆପଣଙ୍କ ଶରୀର ପାଇଁ କିଛି ଲାଭ ହେଇଛି କି?
ଗଛ ପାଖରେ ଆପଣଙ୍କୁ ଅକ୍ସିଜେନ୍ ସଫିସିଏଣ୍ଟ ମିଳିବ।
ହୁଁ
ତେଣୁ ମୋତେ ତ ସେଇଟା ତ ନେଚରର କଥା, ସେଥିରୁ ତ କେହି ମୋତେ ବନ୍ଦ କରିପାରିବେନି, ଯେହେତୁ ମୁଁ ଗଛ ପାଖରେ ରହୁଛି, ଗଛ କାମ କରୁଛି।
ହୁଁ ହୁଁ
ଦୁଇରେ ମାନସିକ ସ୍ତରରେ ମୁଁ ଆନନ୍ଦିତ ହେଉଛି।
ହୁଁ ହୁଁ।
ଅଲଗା ଅର୍ଥଟା ହେଉଛି ମୁଁ ସୁସ୍ଥ ଅଛି।
ଆଚ୍ଛା, ତେଣୁ ଗୋଟେ ମାନସିକ ସ୍ତରରେ ଆମକୁ ସୁସ୍ଥତାର ଆବଶ୍ୟକତା ଅଛି, ସୁସ୍ଥ ଶରୀର ମଧ୍ୟ ଆବଶ୍ୟକତା ଅଛି, ସୁସ୍ଥ ପରିବେଶ ମଧ୍ୟ ଆମ ପାଇଁ ଆବଶ୍ୟକତା ଅଛି।
ବାସ୍ ବାସ୍,
ଏବଂ ଏ ତିନୋଟି ପାଇଁ ଆମକୁ ବ୍ୟାପକ ବୃକ୍ଷରୋପଣ କରିବାକୁ ପଡ଼ିବ। ନିଜ ନିଜ ନିକଟବର୍ତ୍ତୀ ଅଞ୍ଚଳ ହଉ, ଛାତ ହଉ, ଅଗଣା ହଉ, ସେଠାରେ ମଧ୍ୟ ବଗିଚାଟିଏ ତିଆରି କରିବାକୁ ପଡ଼ିବ ଏବଂ ବିଶେଷ କରି ସେଥିରେ ଆମେ ଜୈବିକ ଉପାୟରେ ଚାଷ କରିବାଟା ଆବଶ୍ୟକ।
ଠିକ୍, ସମ୍ପୂର୍ଣ୍ଣ ଠିକ୍ ହେବା।
ଯେଉଁ ଶ୍ରୋତା ବନ୍ଧୁମାନେ ଆପଣଙ୍କୁ ଶୁଣୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ଶେଷରେ ଦୁଇପଦ କୁହନ୍ତୁ ଆପଣ।
ଶ୍ରୋତା ବନ୍ଧୁ, ଆମମାନଙ୍କର କର୍ତ୍ତବ୍ୟ ହେଉଛି ଆମେ ପୃଥିବୀକୁ ସଦାବେଳ ପାଇଁ ସୁସ୍ଥ ରଖିବା, ସ୍ୱଚ୍ଛ ରଖିବା ଏବଂ ସ୍ୱଚ୍ଛ ରଖିବାକୁ ହେଲେ ଆମକୁ ଏ ବୃକ୍ଷରାଜି ହିଁ ବଢ଼େଇବାକୁ ପଡ଼ିବ। ଏହା ଆମ ଭବିଷ୍ୟତ ବଂଶଧରଙ୍କ ପାଇଁ ମଧ୍ୟ ଆବଶ୍ୟକ। ତେଣୁ ମୋର ବିଶେଷ ଅନୁରୋଧ, ଆପଣମାନେ ଯେତେ ବି ସମ୍ଭବ, ଯାହାଦ୍ୱାରା ଯାହା ବି ସମ୍ଭବ, ଆପଣ କୌଣସି ନା କୌଣସି ଗଛକୁ ଭଲ ପାଆନ୍ତୁ ଏବଂ ତାକୁ କେଉଁଠି ନା କେଉଁଠି ଆପଣ ଲଗାନ୍ତୁ ଏବଂ ସେ ଗଛର ବଢ଼ିବାରେ ସହାୟକ ହୁଅନ୍ତୁ।
ମୋଟ ଉପରେ ଦେଖିଲେ ବୃକ୍ଷ ହିଁ ଜୀବନ, ଏ କଥାକୁ ଆମେମାନେ ସମସ୍ତେ ହୃଦବୋଧ କରିବାର ଆବଶ୍ୟକତା ରହିଛି ଏବଂ ନିଜ ନିଜ କ୍ଷେତ୍ରରେ ଆମେମାନେ ଯଦି ଛୋଟିଆ ଛୋଟିଆ ବଗିଚାଟିଏ କରିପାରୁଛନ୍ତି, ତାହେଲେ ଆମର ଆବଶ୍ୟକତା ପୂରଣ ହେବା ସହ ଆମ ପରିବେଶ ମଧ୍ୟ ସୁସ୍ଥ ରହିପାରୁଛି। ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ମିଶ୍ର, ଆଜି ଆପଣ ଆମ ସହିତ ଷ୍ଟୁଡ଼ିଓରେ ରହି ଅନେକ ଉପାଦେୟ କଥା ଗୁଡ଼ିଏ କହିଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ ଆଜ୍ଞା। ନମସ୍କାର।
ନମସ୍କାର।
ଭାଇ କେତେ ସୁନ୍ଦର ମଞ୍ଜାରେ କରିଛନ୍ତି ମ।
ଗଲା, ତେମେ ତ ସେଇ ମନ୍ଦାର ଫୁଲ ଠେଇ ଅଟକିକି ରହିଲ।
ନା ନା, ମନ୍ଦାର କାହିଁକି, ଏତେ ପ୍ରକାର ଚାଷବାସ ସେ କରୁଛନ୍ତି ଛାତ ଉପରେ, ଅଗଣାରେ।
ଆଉ ଗୋଟାଏ ଇସ୍କୁଲକୁ ଠିଆ କରେଇଲେ, ମଧ୍ୟାହ୍ନ ଭୋଜନ ପାଇଁ ସେଇଠୁ ସବୁ ପ୍ରକାରର ଫସଲ ହଉଛି।
ହଁ, କେବଳ ଇଚ୍ଛା ଥିଲା ବୋଲି ଉପାୟ ବଳେ ବଳେ ଆସି ତାଙ୍କ ପାଖରେ ପହଞ୍ଚିଲା।
ହଁ, ପୁଣି କେତେ ଲୋକଙ୍କୁ ଯୋଡ଼ିଛନ୍ତି, ଗଛ ବାଣ୍ଟୁଛନ୍ତି, ଚାରା ବାଣ୍ଟୁଛନ୍ତି, ସବୁଜିମା ସୃଷ୍ଟି କରୁଛନ୍ତି। ମୁଣ୍ଡରେ କିଛି ପଶୁଛି
ପଶୁଛି, ମୁଁ ଚୁପ୍ ହେଇକି ବସିଛି କାହିଁକି କହୁନ?
କଣ ପାଇଁ?
ମତେ କହିଥିଲ ଚୁପ୍ ହେଇକି ବସ।
କଣ? ଓହୋ ହୋ, ଆଉ ଏତକ ଯିଏ ଗପୁଥିଲା ସିଏ କିଏ?
ଟିକେ ଟିକେ କଥା ହେଇଛି ନା ଆଉ।
ତେମେ ଜାଣିଲ ତମର।
ରୁହ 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 ଭାଇ, ଉଠିବା କଣ ବା, ଆମେ ଚାଷୀବନ୍ଦୀ ଲୋକ, ପାଣିପାଗ ଶୁଣିବା ତାପରେ ଉଠିବା।
ଆଉ ଉଠିବା ଆଉ? ହଁ, ଠିକ ଅଛି।